ସ୍ପିନରକୁ ହୁଏତ ସୁହାଇବନି ଏବଂ ଶାର୍ଦୁଲ ଠାକୁରଙ୍କୁ ମଧ୍ୟ ଆଜି ମଇଦାନରେ ଦେଖିବାକୁ ମିଳିପାରେ। ଏବଂ ଯେଉଁ ସୂଚନା ମଧ୍ୟ ମିଳୁଛି ଯେ ଶାର୍ଦୁଲ ଠାକୁର ବର୍ତ୍ତମାନ ସମୟରେ ପ୍ରାକ୍ଟିସ କରୁଛନ୍ତି ମଇଦାନରେ, ହୁଏତ ଅଶ୍ୱିନକୁ ବସାଇ ତାଙ୍କୁ ଦଳରେ ସାମିଲ କରାଯାଇପାରେ ଶାର୍ଦୁଲ ଠାକୁରଙ୍କୁ, ଫଳରେ ଟିମ୍ ଇଣ୍ଡିଆକୁ ଗୋଟେ ଭଲ ବ୍ୟାଟ୍ସମ୍ୟାନ୍ ମଧ୍ୟ ମିଳିଯିବ। ତେବେ ଏହାର ଭିତରେ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଉପରେ ମଧ୍ୟ ନଜର ପକାଇ ନେବା ଯେ ଆଜି ପିଚ୍ ରିପୋର୍ଟ କ'ଣ କହୁଛି, ଯେ ବ୍ୟାଟରକୁ এই ପିଚ୍ ସୁହାଇବ, ଗୋଟେ ହାଇ ସ୍କୋରିଂ ମ୍ୟାଚ୍ ମଧ୍ୟ ଦେଖିବାକୁ ମିଳିପାରେ। ତେବେ ଇଏ ହେଉଛି କ୍ରିକେଟ ବିଶ୍ୱଯୁଦ୍ଧ, ଭାରତ ବନାମ ଆଫଗାନିସ୍ତାନ ମ୍ୟାଚ୍ ରହିଛି, କିନ୍ତୁ ଟସ୍ ଇମ୍ପୋର୍ଟାଣ୍ଟ ରହିବ ଏବଂ ଯେମିତି କୁହାଯାଉଥିଲା ଯେ ରାତିରେ ବ୍ୟାଟ୍ସମ୍ୟାନ୍ ମାନଙ୍କୁ ଅଧିକ ଟିକେ ସୁହାଇପାରେ ପିଚ୍, ତେଣୁକରି ହୁଏତ ଯିଏ ଟସ୍ ଜିତିବେ ପ୍ରଥମେ ସେମାନେ ବୋଲିଂ କରିବାକୁ ନିଷ୍ପତ୍ତି ନେଇପାରନ୍ତି ଏବଂ ଯିଏ ଟସ୍ ଜିତିବ ହୁଏତ ପ୍ରଥମେ ବୋଲିଂ କରିବେ। କିନ୍ତୁ ଏହାର ଭିତରେ ସମସ୍ତଙ୍କ ନଜର ଯେ କିଏ ଟସ୍ ଜିତୁଛି, କାରଣ ବ୍ୟାଟରକୁ ସୁହାଇବ। ପୂର୍ବ ମ୍ୟାଚ୍ରେ ଆମେ ଦେଖିଥିଲୁ ଯେ କେମିତି ପ୍ରଥମେ ବ୍ୟାଟିଂ କରି ଆଫଗାନିସ୍ତାନ 400ରୁ ଅଧିକ ସ୍କୋର କରିଥିଲା ଏବଂ ମୋଟ 750ରୁ ଅଧିକ ମଧ୍ୟ ସେଠି ସ୍କୋର ଦେଖିବାକୁ ମିଳିଲା। ତେଣୁକରି ଆଜିର ମ୍ୟାଚ୍, ତେବେ କୋଟଲା ଗ୍ରାଉଣ୍ଡର ପିଚ୍ ବ୍ୟାଟିଂ ପାଇଁ ବେଶ ଅନୁକୂଳ ରହିଛି ଏଇ ପିଚ୍। ଏବଂ ଯେମିତି ମୁଁ ଆଲୋଚନା ମଧ୍ୟ କରୁଥିଲି ଯେ ପୂର୍ବ ମ୍ୟାଚ୍ର ରେକର୍ଡ କହୁଛି ଯେ ଗୋଟେ ହାଇ ସ୍କୋରିଂ ମ୍ୟାଚ୍ ଆଡ଼କୁ ଆଜିର ମ୍ୟାଚ୍ ଯାଇପାରେ। ଇଏ ଯେଉଁ ଭାରତ ଏବଂ ଆଫଗାନିସ୍ତାନର ମ୍ୟାଚ୍, ଚେନ୍ନାଇ ଭଳି ସ୍ପିନରକୁ ଏଠି ପିଚ୍ ସୁହାଇ ନପାରେ, ତେଣୁକରି ତିନିଟି ସ୍ପିନର ସହିତ ମ୍ୟାଚ୍କୁ ଓହ୍ଲାଇଥିଲା ମଇଦାନକୁ ଅଷ୍ଟ୍ରେଲିଆ ବିପକ୍ଷରେ। ଅତିରିକ୍ତ ପେସ୍ ବୋଲର ସହିତ ଆଜି ଉଭୟ ଦଳ ଖେଳିପାରନ୍ତି, ଗୋଟେ ଫାଷ୍ଟ ବୋଲର ଏକ୍ସଟ୍ରା ସେମାନେ ନେଇପାରନ୍ତି ଯଦି ଆଜିର ମ୍ୟାଚ୍କୁ ବିଶ୍ଳେଷଣ କରାଯିବ। ତେବେ ରାତିରେ ବ୍ୟାଟିଂ ଅଧିକ ସହଜ ହେବ, ତେଣୁକରି ହୁଏତ ଯେଉଁ ଦଳ ପ୍ରଥମେ ଟସ୍ ଜିତିବେ ସେମାନେ ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇପାରନ୍ତି। ଏବଂ ଯେହେତୁ ସ୍ପିନରକୁ ଏ ପିଚ୍ ସୁହାଇବ ନାହିଁ, କୋଟଲାରେ ହୋଇଥିଲା ଦକ୍ଷିଣ ଆଫ୍ରିକା ଏବଂ ଶ୍ରୀଲଙ୍କା ଲଢ଼େଇ, ଯେଉଁ କଥା ମୁଁ କହୁଥିଲି ଯେ ଗୋଟେ ହାଇ ସ୍କୋରିଂ ମ୍ୟାଚ୍ ଦେଖିବାକୁ ମିଳିଲା ଏବଂ ଆଜି ମଧ୍ୟ ସମାନ ସ୍କୋର ବା ହାଇ ସ୍କୋର ଗୋଟେ ଦେଖିବାକୁ ମିଳିପାରେ। ଏବଂ ବିଗତ ମ୍ୟାଚ୍ରେ ଭାରତର ଟପ୍ ଅର୍ଡର ବିଫଳ ହୋଇଥିଲେ ଏବଂ ଯଦି ଆଜି ଭଲ ସ୍କୋର କରୁଛନ୍ତି, ରୋହିତ ଶର୍ମାଙ୍କ କଥା କୁହନ୍ତୁ, ଇଶାନ କିଷାନ, ଶ୍ରେୟସ ଆୟର ଏବଂ ବିରାଟ କୋହଲି ଏବଂ ରାହୁଲ ତ ଜବରଦସ୍ତ ଫର୍ମରେ ରହିଛନ୍ତି, ଯଦି ଏମାନଙ୍କର ବ୍ୟାଟ୍ ଚାଲେ ତେବେ ହୁଏତ ଗୋଟେ ବଡ଼ ସ୍କୋର ଦେଖିବାକୁ ମିଳିପାରେ। ଏବଂ ଏହାର ଭିତରେ କ୍ରୀଡ଼ାପ୍ରେମୀଙ୍କ ଭିତରେ ମଧ୍ୟ ଅନେକ ଉତ୍ସାହ ରହିଛି। ଦେବବ୍ରତ ସାନା ମାଲକାନଗିରିରୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଦେବବ୍ରତ, କ୍ରୀଡ଼ାପ୍ରେମୀଙ୍କ ଭିତରେ ଉତ୍ସାହ କେମିତି ଆଜିର ମ୍ୟାଚ୍କୁ ନେଇକି? ଭାରତ ପ୍ରଥମ ମ୍ୟାଚ୍ ଜିତିଥିଲା, ଆଜି ମଧ୍ୟ ଏ ବିଜୟ ଧାରା ଜାରି ରହିବ?
जीतेगा भाई जीतेगा, इंडिया जीतेगा, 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 जीतेगा भाई जीतेगा, इंडिया जीतेगा।
ଇଏ ହେଉଛି କ୍ରୀଡ଼ାପ୍ରେମୀଙ୍କ ଭିତରେ ଉତ୍ସାହ। ଆପଣ ଦେଖିପାରୁଥିବେ ଯେ ଚିୟର ଅପ୍ ସମସ୍ତେ କରୁଛନ୍ତି, ଇଣ୍ଡିଆ ଜିତିବ, ଆଜି ଦିଲ୍ଲୀରେ ଦମ ଦେଖାଇବ ଭାରତ। ଅଷ୍ଟ୍ରେଲିଆ ବିପକ୍ଷରେ ଯେଉଁଭଳି ଦମଦାର ବିଜୟ ମିଳିଥିଲା, ଆଜି ମଧ୍ୟ ଏହି ବିଜୟ ଧାରା ଜାରି ରହିବ, ଆଫଗାନିସ୍ତାନକୁ ମାତ ଦେବ ଟିମ୍ ଇଣ୍ଡିଆ। ଏବଂ ଏହାର ଭିତରେ ଟସ୍ ଜିତିଛି ଆଫଗାନିସ୍ତାନ। ଟସ୍ ଜିତି ଆଫଗାନିସ୍ତାନ ବ୍ୟାଟିଂ ନିଷ୍ପତ୍ତି ନେଇଛି, ଅର୍ଥାତ୍ ପ୍ରଥମେ ବୋଲିଂ କରିବ ଭାରତ। ଟସ୍ ଜିତି ଆଫଗାନିସ୍ତାନର ବ୍ୟାଟିଂ ନିଷ୍ପତ୍ତି, ପ୍ରଥମେ ବୋଲିଂ କରିବ ଟିମ୍ ଇଣ୍ଡିଆ। ଆଉ କିଛି ସମୟ ପରେ ଚୂଡ଼ାନ୍ତ ଏକାଦଶ ମଧ୍ୟ ସାମ୍ନାକୁ ଆସିଯିବ, କିନ୍ତୁ ଏହାର ଭିତରେ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଛି ଆଫଗାନିସ୍ତାନ ଟିମ୍। ଯେଉଁ କଥା କୁହାଯାଉଥିଲା ଯେ ବ୍ୟାଟିଂ ବ୍ୟାଟ୍ସମ୍ୟାନକୁ ଯେହେତୁ ସୁହାଇବ, ତେଣୁକରି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଛି ଆଫଗାନିସ୍ତାନ ଟିମ୍। କେତେ ସ୍କୋର ଆଡ଼କୁ ଯାଉଛନ୍ତି, ଗୋଟେ ବଡ଼ ସ୍କୋର ଆଡ଼କୁ ଯିବ ନା ଭାରତୀୟ ବୋଲର ଯେଉଁଭଳି ପ୍ରକାରେ ବୋଲିଂ କରିଥିଲେ ଅଷ୍ଟ୍ରେଲିଆ ଏଗେନଷ୍ଟରେ ସେଇ ସମାନ ଧାରା ଆଜି ବି ଜାରି ରହିବ, ତାରି ଉପରେ ରହିଛି ସମସ୍ତଙ୍କ ନଜର। ଚୂଡ଼ାନ୍ତ ଏକାଦଶ ଆଉ କିଛି ସମୟ ପରେ ସାମ୍ନାକୁ ଆସିବ, କିନ୍ତୁ ଏହାରି ଭିତରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଛି ଆଫଗାନିସ୍ତାନ, ଅର୍ଥାତ୍ ପ୍ରଥମେ ବୋଲିଂ କରିବ ଭାରତ। କେତେ ରନ୍ ଭିତରେ ଆଫଗାନିସ୍ତାନକୁ ରଖୁଛନ୍ତି, ଦଳର ରଣନୀତି କ'ଣ ହେବ, କେତେ ଜଣ ସ୍ପିନର ଏବଂ କେତେ ଜଣ ଫାଷ୍ଟ ବୋଲରଙ୍କ ସହିତ ମଇଦାନକୁ ଓହ୍ଲାଉଛି, ତାହା ମଧ୍ୟ ସମସ୍ତଙ୍କ ଉପରେ ନଜର ରହିଛି। କିନ୍ତୁ ମୁଁ ଯେଉଁ କଥା କହୁଥିଲି ଯେ ଯିଏ ଟସ୍ ଜିତିବ ପ୍ରଥମେ ବୋଲିଂ କରିବାକୁ ବା ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇପାରନ୍ତି। ରୋହିତ ଶର୍ମା କହିଛନ୍ତି ଯେ ଆମେ ଦ୍ୱିତୀୟରେ ବ୍ୟାଟିଂ କରିବାକୁ ଚାହୁଁଥିଲୁ, ଅର୍ଥାତ୍ ଟସ୍ ଆଫଗାନିସ୍ତାନ ଜିତିକି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଛି, ସେକେଣ୍ଡରେ ବ୍ୟାଟିଂ କରିବ ଭାରତ। ସମାନ କଥା ରୋହିତ ଶର୍ମା କହିଛନ୍ତି ଯେ ଆମେ ଟସ୍ ଜିତିଥିଲେ ପ୍ରଥମେ ବୋଲିଂ ହିଁ କରିଥାନ୍ତୁ, ଦ୍ୱିତୀୟରେ ବ୍ୟାଟିଂ କରିଥାନ୍ତୁ। ଏବଂ ଆଫଗାନିସ୍ତାନ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଛି, କିନ୍ତୁ ଏହାର ଭିତରେ କ'ଣ ଚେଞ୍ଜେସ୍ ହେଉଛି ଦଳରେ ଆଉ କିଛି ସମୟ ଭିତରେ ତାହା ମଧ୍ୟ ସାମ୍ନାକୁ ଆସିଯିବ। ଏବଂ ଯେଉଁ କଥା କୁହାଯାଉଥିଲା ଯେ ଅଶ୍ୱିନୀ ଆଜି ବିଶ୍ରାମ ନେଇଛନ୍ତି ଏବଂ ଶାର୍ଦୁଲ ଠାକୁରଙ୍କୁ ଦଳରେ ସାମିଲ କରାଯାଇଛି, ଅର୍ଥାତ୍ ଆଉ ଗୋଟିଏ ଫାଷ୍ଟ ବୋଲର ସହିତ ଆଜି ମଇଦାନକୁ ଓହ୍ଲାଇଛି ଟିମ୍ ଇଣ୍ଡିଆ। ରବିଚନ୍ଦ୍ରନ ଅଶ୍ୱିନଙ୍କୁ ବିଶ୍ରାମ ଦିଆଯାଇଛି।
ଶାର୍ଦୁଲ ଠାକୁର ଦଳରେ ସାମିଲ ହୋଇଛନ୍ତି। ଅର୍ଥାତ୍ ମହମ୍ମଦ ସିରାଜ, ଜସପ୍ରୀତ ବୁମରା, ଶାର୍ଦୁଲ ଠାକୁର, ହାର୍ଦ୍ଦିକ ପାଣ୍ଡ୍ୟା, ଚାରିଜଣ ଫାଷ୍ଟ ବୋଲର ଆଜି କମାଲ କରିବେ। ସେପଟେ କୁଲଦୀପ ଯାଦବ ଏବଂ ରବୀନ୍ଦ୍ର ଜାଡେଜା ମଧ୍ୟ ସ୍ପିନ୍ ଆଟାକ୍ କରିବେ। ଗୋଟିଏ ଚେଞ୍ଜେସ୍ କରାଯାଇଛି ଯେ ରବିଚନ୍ଦ୍ରନ ଅଶ୍ୱିନଙ୍କ ସ୍ଥାନରେ ଶାର୍ଦୁଲ ଠାକୁରଙ୍କୁ ଦଳକୁ ଡକାଯାଇଛି। ଅର୍ଥାତ୍ ଆଜି ଶାର୍ଦୁଲ ଠାକୁର ମଧ୍ୟ ରହିବେ, ଯାହାକି ଭାରତକୁ ବ୍ୟାଟିଂରେ ମଧ୍ୟ ଗୋଟେ ଭଲ ଅର୍ଡର ମିଳିପାରିବ, ଯେହେତୁ ଶାର୍ଦୁଲ ଠାକୁର ଭଲ ବ୍ୟାଟିଂ ମଧ୍ୟ କରନ୍ତି। 8 ନମ୍ବର ପର୍ଯ୍ୟନ୍ତ ଭାରତ ବ୍ୟାଟିଂ ମଧ୍ୟ ଅର୍ଡରରେ ଗୋଟେ ଭଲ ସୁଯୋଗ ପାଇବ। କିନ୍ତୁ ବର୍ତ୍ତମାନ ସମୟରେ ବୋଲିଂ ବାହିନୀ ଉପରେ ରହିବା ପ୍ରାଥମିକତା ଯେ କେତେ ସ୍କୋର ଭିତରେ ଆଫଗାନିସ୍ତାନକୁ ରଖୁଛନ୍ତି, କାରଣ ଭାରତ ପ୍ରଥମେ ବୋଲିଂ କରିବ। ଟସ୍ ଜିତି ବ୍ୟାଟିଂ କରିବାକୁ ବର୍ତ୍ତମାନ ସମୟରେ ନିଷ୍ପତ୍ତି ନେଉଛି ଆଫଗାନିସ୍ତାନ। ଏବଂ ରୋହିତ ଶର୍ମା ମଧ୍ୟ କହିଲେ ଯେ ଆମେ ସେକେଣ୍ଡ ବ୍ୟାଟିଂ ହିଁ ଖୋଜୁଥିଲୁ। ଏବଂ ଯେଉଁ ପରିବର୍ତ୍ତନ କଥା ଦଳରେ କୁହାଯାଉଥିଲା, ରବିଚନ୍ଦ୍ରନ ଅଶ୍ୱିନଙ୍କୁ ବିଶ୍ରାମ ଦିଆଯାଇଛି ଏବଂ ଶାର୍ଦୁଲ ଠାକୁର ଆଜି ଦଳରେ ସାମିଲ ହୋଇଛନ୍ତି। ଅର୍ଥାତ୍ ଗୋଟିଏ ଏକ୍ସଟ୍ରା ଫାଷ୍ଟ ବୋଲର ସହିତ ଆଜି ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। କାରଣ ଯେମିତି ମଧ୍ୟ ଅନିରୁଦ୍ଧ ସାର୍ କହୁଥିଲେ, ପ୍ଲେଇଂ ଏକ୍ସଆଇ ମୁଁ କହିଦେଉଛି: ରୋହିତ ଶର୍ମା ଅଧିନାୟକ, ଇଶାନ କିଷାନ, ବିରାଟ କୋହଲି, ଶ୍ରେୟସ ଆୟର, କେଏଲ୍ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ଶାର୍ଦୁଲ ଠାକୁର, କୁଲଦୀପ ଯାଦବ, ଜସପ୍ରୀତ ବୁମରା ଏବଂ ମହମ୍ମଦ ସିରାଜ। ଅର୍ଥାତ୍ ଅଷ୍ଟ୍ରେଲିଆ ବିପକ୍ଷରେ ଯେଉଁ ସ୍କ୍ୱାଡ୍ ଆପଣ ଦେଖିଥିଲେ, ସମାନ ସ୍କ୍ୱାଡ୍, କିନ୍ତୁ ମାତ୍ର ଗୋଟିଏ ପରିବର୍ତ୍ତନ। ରବିଚନ୍ଦ୍ରନ ଅଶ୍ୱିନଙ୍କୁ ବିଶ୍ରାମ ଦିଆଯାଇଛି, ଶାର୍ଦୁଲ ଠାକୁରଙ୍କୁ ଦଳରେ ସାମିଲ କରାଯାଇଛି। ଅର୍ଥାତ୍ ତିନି ଜଣ ଫାଷ୍ଟ ବୋଲର ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ରହିବେ, ଦୁଇ ଜଣ ସ୍ପିନର କୁଲଦୀପ ଯାଦବ ଏବଂ ରବୀନ୍ଦ୍ର ଜାଡେଜା। ଅର୍ଥାତ୍ ଗୋଟେ ଭଲ ବ୍ୟାଟିଂ ଲାଇନଅପ୍ ମଧ୍ୟ ରହିଛି। ଏବଂ ଯେହେତୁ ସ୍ପିନରକୁ କୋଟଲାର ଇଏ ପିଚ୍ ସୁହାଇ ନଥାଏ, ତେଣୁକରି ଫାଷ୍ଟ ବୋଲରଙ୍କ ସହିତ ଆଜି ଆଟାକ୍ କରିବ ଟିମ୍ ଇଣ୍ଡିଆ। ଏବଂ ପ୍ରଥମରୁ ହିଁ ୱିକେଟ୍ ବା ଯେଉଁ ବ୍ୟାଟିଂ ଅର୍ଡର ରହିଛି ଆଫଗାନିସ୍ତାନର, କେମିତି ବ୍ୟାଟିଂ ବିପର୍ଯ୍ୟୟ ଘଟାଇବେ ଆଫଗାନିସ୍ତାନର, ଇଏ ମଧ୍ୟ ଜସପ୍ରୀତ ବୁମରା ଏବଂ ମହମ୍ମଦ ସିରାଜଙ୍କ ଉପରେ ବଡ଼ ଦାୟିତ୍ୱ। ଇଏ ହେଉଛି ପ୍ଲେଇଂ ଏକ୍ସଆଇ ବା ଚୂଡ଼ାନ୍ତ ଏକାଦଶ ଟିମ୍ ଇଣ୍ଡିଆର। ରୋହିତ ଶର୍ମା, ଇଶାନ କିଷାନ ଓପନ କରିବେ। ବିରାଟ କୋହଲି, ଶ୍ରେୟସ ଆୟର, କେଏଲ୍ ରାହୁଲ ୱିକେଟ୍ କିପର, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ଶାର୍ଦୁଲ ଠାକୁର, କୁଲଦୀପ ଯାଦବ, ଜସପ୍ରୀତ ବୁମରା ଏବଂ ମହମ୍ମଦ ସିରାଜ। ଇଏ ହେଉଛି ଭାରତର ଚୂଡ଼ାନ୍ତ ଏକାଦଶ। ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ଯେଉଁ ସ୍କ୍ୱାଡ୍ ଆପଣ ଦେଖିଥିଲେ, ସମାନ ସ୍କ୍ୱାଡ୍, କେବଳ ଗୋଟିଏ ଚେଞ୍ଜେସ୍, ଗୋଟିଏ ପରିବର୍ତ୍ତନ। ରବିଚନ୍ଦ୍ରନ ଅଶ୍ୱିନଙ୍କୁ ବିଶ୍ରାମ ଦିଆଯାଇଛି, ଶାର୍ଦୁଲ ଠାକୁରଙ୍କୁ ଦଳରେ ସାମିଲ କରାଯାଇଛି। ତେବେ ଏହି ସ୍କ୍ୱାଡ୍ ଆଜିର ଯେଉଁ ବିଜୟ ଧାରା ଟିମ୍ ଇଣ୍ଡିଆର ରହିଛି, ଏ ବିଜୟ ଧାରାକୁ ଆଗକୁ ନେବେ। କ୍ରୀଡ଼ାପ୍ରେମୀ ମଧ୍ୟ ଯେମିତି ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ସମସ୍ତେ ଆଜି ଉତ୍ସାହିତ ରହିଛନ୍ତି ଯେ ଭାରତ ଏହି ମ୍ୟାଚ୍ ଜିତିବ।